ପ୍ରଶାନ୍ତ ଦାସ। ଦେଖନ୍ତୁ, ଆମ ସମାଜରେ ଚାରିଟା କାଟେଗୋରୀର ଲୋକ ଅଛନ୍ତି। ଏ ସାର୍ ନୁହଁ। ଫାର୍ଷ୍ଟ କାଟେଗୋରୀ କିଏ ଅଛନ୍ତି? ତଳୁ ତଳୁ ଫାର୍ଷ୍ଟ କାଟେଗୋରୀ ଲୋକ କିଏ ଅଛନ୍ତି? ତଳୁ ଫାର୍ଷ୍ଟ କାଟେଗୋରୀ ଲୋକ ଅଛନ୍ତି ପୁଅର କାଟେଗୋରୀ। ତାପରେ ହେଉଛନ୍ତି ଲୋ, ତାପରେ ହେଉଛନ୍ତି ମିଡିଲ୍, ତାପରେ ହେଉଛନ୍ତି ରିଚ୍। ସବୁଠାରୁ ତଳ ଆଡ଼ୁ ଫାର୍ଷ୍ଟ କାଟେଗୋରୀ ଲୋକ ଘର ମୁଁ ପିଲା। ଆପଣ ବିଲିଭ୍ କରିପାରିବେନି, ବହୁତ ଲାଇଫରେ ମୁଁ ବହୁତ ଜର୍ଣ୍ଣି କରିଛି ଆଉ ମୁଁ ମଧ୍ୟ ନିଜ ପାଖରୁ ଏସବୁ ପଇସାର ସମସ୍ୟା କ'ଣ ମୁଁ ନିଜେ ଅନୁଭବ କରିଛି। ମୁଁ ଯେତେବେଳେ ଛୋଟ ଥିଲି, ଅଷ୍ଟମ କ୍ଲାସରେ ପାଠ ପଢ଼ୁଥିଲି, ମୋ ବାପା ଜଣେ ହେଉଛନ୍ତି ରାଜମିସ୍ତ୍ରୀ କାମ କରନ୍ତି ଆଉ ମଧ୍ୟ ତା ସାଙ୍ଗରେ ଜମିବାଡ଼ି କାମ ମଧ୍ୟ ଆମେ କରୁ। ଆମର ନିଜର ଜମି କିଛି ନଥିଲା, ଆମେ ଅନ୍ୟମାନଙ୍କ ସାଙ୍ଗରେ ବାପା ଯାଇ କାମ କରନ୍ତି। ମୁଁ ଅଷ୍ଟମ ଶ୍ରେଣୀ କ୍ଲାସରେ ଯେତେବେଳେ ପାଠ ପଢ଼ୁଥିଲି, ଆଉ ପାଠ ପଢ଼ିଲା ବେଳେ ଆମ ଘରେ ଲାଇନ୍ ନଥିଲା, ଡିବିରି ଲାଇଟ୍ରେ ମୁଁ ପାଠ ପଢ଼ୁଥିଲି। ଆଉ ସେତେବେଳେ ମଧ୍ୟ ପଇସା ନଥିଲା ଟ୍ୟୁସନ୍ ହେବା ପାଇଁ। ବାପା ଯେତେବେଳେ ବିଲକୁ ଯାଆନ୍ତି କାମ କରିବାକୁ, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଅଷ୍ଟମ କ୍ଲାସରୁ ଯାଏ ବିଲକୁ କାମ କରିବାକୁ। ଆପଣମାନେ ଜାଣିଥିବେ ବିଲରେ ଯେଉଁ ଚାଷ କାମ ହୁଏ, କେମିତିଆ କାମ ହୁଏ। ମୁଁ ସେଠି ମଧ୍ୟ ଧାନ କାଟିଛି, ଧାନ ରୋଇଛି, ବାଛିଛି, ସବୁ କରିଛି। କ'ଣ ପାଇଁ? କେବଳ ପଇସା ପାଇଁ। କାରଣ ପଇସା ପାଇଁ ମୁଁ କେବଳ ସେଇ କାମ କରେ, କାରଣ ସେଠୁ କିଛି ପଇସା ଆଣିଲେ ମୁଁ ମୋର ବହି କିଣିବି, ସ୍କୁଲ ଫିସ୍ ଦେବି, ଏଇସବୁ କାମ ମୁଁ କରୁଥିଲି। ଆପଣ ଚିନ୍ତା କରନ୍ତୁ, ସେ ଅଷ୍ଟମ ଶ୍ରେଣୀ ପଢ଼ିଲା ବେଳକୁ ମଧ୍ୟ ମୋତେ ପଇସା ଭିତରେ କ୍ରାଇସିସ୍ ଥିଲା, ଯାହାଫଳରେ ଆପଣ ମୁଁ କହୁଛି ମୁଁ ଲୋଅର୍ ଫ୍ୟାମିଲିରୁ ଆସିଛି। ସେ ପଇସା ଯେତେବେଳେ 10th class ହିଁ ପାସ୍ କରିଗଲି, ଫାର୍ଷ୍ଟ ଥରେ 10th class pass କରି ଭାରି ମୁଁ ନିଜକୁ ନିଜେ ଖୁସି ହେଇଗଲି ଯେ କି ଯାହା ହଉ ମୁଁ 10th class ପାଠ ପାସ୍ କରିଗଲି ଆଉ ପଢ଼ି କଲେଜରେ ପଢ଼ିବି। ଆଉ କଲେଜରେ ପଢ଼ି ବହୁତ ପାଠ ପଢ଼ିକିରି ଚାକିରି ବାକିରି ସବୁ କରି ଦୁନିଆ କିଛି କରିବି, ମୋ ବାପା ଯାହା କାମ କରୁଥିଲେ ଏଗୁଡ଼ା ସବୁ କିଛି କରିବିନି, ଏମିତି ମୋ ମନରେ ଗୋଟେ ବହୁତ ବଡ଼ ଇଚ୍ଛା ଥିଲା। ପଢ଼ିଲି, +2 ପଢ଼ିଲି। ତାକୁ ପୁଣି ଦେଖିଲା ବେଳକୁ ବହୁତ ଲୋକ ଧାର ଉଧାର କରିବି, ଟ୍ୟୁସନ୍ କରିବି, ତା ସାଙ୍ଗରେ ଅନ୍ୟାନ୍ୟ ସବୁ ଘର ବାପା ରାଜମିସ୍ତ୍ରୀ କାମ କରିବି। ମୁଁ ଦିନେ ଦିନେ ଛୁଟିରେ ମଧ୍ୟ ତାଙ୍କ ସାଙ୍ଗରେ ପଳେଇଯାଏ ମୂଲିଆ କାମ କରିବାକୁ। ସିଏ ଜାଣିବେ 30 ଟଙ୍କା ନେଇକି ଆସିବେ, ମୋତେ ମୂଲିଆକୁ ମିଳିବ 5 ଟଙ୍କା। ଯେତେବେଳେ ମୁଁ ପିଲା ଲୋକ, ମୋତେ ସେଥିପାଇଁ କମ୍ ପଇସା ଦିଅନ୍ତି। ଏ କାମ ମଧ୍ୟ ମୁଁ କରି କରିକି ଆସିଲି। ଆସିଲା ପରେ ତଥାପି ପାଠ ପଢ଼ିଲି। କିନ୍ତୁ ଦେଖନ୍ତୁ, ସମସ୍ତଙ୍କ ଲାଇଫରେ କିଛି ସେମିତି କିଛି ନଥାଏ। ବହୁତ ପିଲା ଦେଖିଲା ବେଳକୁ ଆମେ ଯେତେବେଳେ ପାଠ +2ରେ ଦୁଇ ଦୁଇ ଥର ଫେଲ୍ ହେଲି, ଥରେ ସେଣ୍ଟର ସ୍କ୍ରାଚ୍ ହେଇଗଲା, ଥରେ ପେପର ସ୍କ୍ରାଚ୍ ହେଇଗଲା, ଏମିତି ଆମେ ମୋ ଲାଇଫରେ ଆସିଲା। ମୁଁ କହିଲି ତାହେଲେ ମୁଁ କ'ଣ ଯେଉଁ ଲୋଅର୍ କ୍ଲାସ୍ ଅଛି ସେଇ ଲୋଅର୍ ଭିତରେ ରହିଛି, ଆଉ ଆଗକୁ ଯାଇପାରିବି, ମୋ ଭାଗ୍ୟରେ ଆଉ ସେମିତି ନାହିଁ, କ'ଣ କରିବି? ଆଉ ନେକ୍ସଟ ପରୀକ୍ଷା ଦେବା ପାଇଁ ବାପା କହିଲେ ମୋ ପାଖରେ ପଇସା ନାହିଁ, ତୋତେ ଦେଖିଲା ବେଳକୁ ଆଉ ଫର୍ମ ଫିଲ୍ଅପ୍ କରିବା ପାଇଁ। ମୁଁ କହିଲି ମୋ ସାଙ୍ଗମାନେ ସବୁ କ'ଣ କରୁଥିଲେ, ଆସିକି କଟକରେ କିଏ ରହୁଥିଲେ, କିଏ ବାହାର ଗୁଜୁରାଟ, ବମ୍ବେ ଏମିତି ସବୁ ପଳେଇଥିଲେ। ମୁଁ କହିଲି ମୁଁ ଯାଉଛି ଗୋଟେ କାହା ସାଙ୍ଗରେ ଗୋଟେ କେଉଁଠି ପଳେଇବି। ତାପରେ ମୁଁ କଟକ ପଳେଇ ଆସିଲି। 87 ମସିହାରେ ମୁଁ କଟକ ପଳେଇ ଆସିଲି। ଯେତେବେଳେ କଟକ ପଳେଇ ଆସିଲି, ମୋତେ ଗୋଟେ ଗାର୍ମେଣ୍ଟ ଦୋକାନରେ ମୋତେ ଚାକିରି ମିଳିଗଲା, ଯେଉଁଟା ଜୟରାମ ଲେଙ୍କା ଦୋକାନ, ଆପଣମାନେ ସବୁ ଜାଣିଥିବେ। ସେଇ ଦୋକାନରେ ମୋତେ ଗୋଟେ ଚାକିରି ମିଳିଗଲା। ଚାକିରି ମିଳିଗଲା ଯେତେବେଳେ ମୁଁ କହିଲି ଯାହା ହଉ ଗୋଟେ କିଛି ତ ମିଳିଗଲା। 87 ମସିହାରେ ମୋତେ 250 ଟଙ୍କା କ'ଣ କଲେ ସାଲେରୀ, ମୁଁ ସେଠି କାମ କଲି। ଆଉ ଯେତେବେଳେ ଫାଷ୍ଟ କାମ କଲି, ମୋତେ କାମ କରିବାକୁ ମିଳିଲା କ'ଣ ଜାଣିଛନ୍ତି ନା? ଝାଡ଼ୁ ମାରିବି, ସଫା କରି ପାଣି ଆଣିଦେବି, ଆଉ ତା ସହିତ ମୋତେ ଚାହା ଦେବି, ସେମାନେ ଯାହା ଟିଫିନ୍ ମାଗିବେ ଭଲ ମନ୍ଦ ତାଙ୍କୁ ଆଣିଦେବି, ଏଇ କାମ କରିବି। ସନ୍ଧ୍ୟାବେଳେ ଟିଫିନ୍ ଖାଇବାକୁ ଯେତେବେଳେ ସେମାନେ ସବୁ ମଗା ପଇସା ଦିଅନ୍ତି, ମୁଁ ଯାଏ ତାଙ୍କ ପାଇଁ ଟିଫିନ୍ ନେଇକି ଆସେ। କିନ୍ତୁ ଆପଣ ଜାଣିଛନ୍ତି ନା, ସେ ଟିଫିନ୍ରେ ମୋର ଭାଗ ନଥାଏ। ମୁଁ କେବେ ସେ ଟିଫିନ୍ ଖାଇନା। ଆଉ ସେଇ ଟିଫିନ୍ ଯେତେବେଳେ ମୁଁ ଆଣିବାକୁ ଯାଏ, ଯାହା ପାଖରୁ ବାରମ୍ବାର ଥରେ ଦୁଇଥର ତିନିଥର ଗଲା ପରେ ଇଚ୍ଛା ତ ନିଶ୍ଚୟ ହୁଏ, ବୟସ ମାତ୍ର ଦେଖିଲା ବେଳକୁ 18 ବର୍ଷ, କ'ଣ କରିବି, ବହୁତ ଇଚ୍ଛା ସେମାନେ ଖାଇବେ। ମୁଁ ସକାଳେ ଦେଖିବା ଖରାବେଳେ ଖାଇକି ଆସିଥିବି 1:30 ବେଳେ, ରାତି 9ଟା 10ଟା ପର୍ଯ୍ୟନ୍ତ ସେଠି ରହିବି, ତାଙ୍କୁ ନିଶ୍ଚୟ ଭୋକ ହେଉଛି। ମୁଁ ତାକୁ କହିବି, ଦେଖ ଭାଇ, ମୁଁ ତୋ ଠାରୁ ସବୁଦିନ ଟିଫିନ୍ ନେଇକି ଯାଉଛି, ମୋତେ ଗୋଟେ କିଛି ଲାଭ ଦେଉନୁ। ସିଏ ମୋତେ ଗୋଟେ ବରା ଦେବ, ସେଇ ବରାଟା ହିଁ ମୋର ହେଉଛି ଟିଫିନ୍। ସେଇ ବରାଟା ହେଉଛି ମୋର ଟିଫିନ୍, ମୁଁ ସେଇ ବରାଟା ହିଁ ଖାଏ। ଏମିତି ଧୀରେ ଧୀରେ ମୁଁ ତ ଜାଣିଲି, ମୁଁ କହିଲି ଟିଫିନ୍ ମଗାଉଛି ସେଇମାନଙ୍କ ପାଇଁ ଯେଉଁମାନେ କାମ ଜାଣିଛନ୍ତି। ଆଉ ମୁଁ ତ ଏଠି ଚପରାଜ କାମ କରୁଛି, ମୋତେ କୋଉଠି ଟିଫିନ୍ ମିଳିବ? ମୁଁ ବି ଚିନ୍ତା କଲି ନା, ମୋତେ ଶିଖିବାର ଅଛି ଏ କାମ। ମୁଁ ଯଦି ଏ କାମ ଶିଖିଯିବି, ମୋ ପାଇଁ ମଧ୍ୟ ଟିଫିନ୍ ମଗାଅ। ତାପରେ ମୁଁ ଧୀରେ ଧୀରେ ଯେତେବେଳେ ଶିଖିବା ଆରମ୍ଭ କଲି, ସେମାନେ ମୋତେ ବହୁତ ପ୍ରକାର କହିଲେ, ତୁ କରିପାରିବୁ, ତୁ ଆମ ଢିଙ୍ଗରେ, ଏମିତି ସବୁ କହିଲେ। କିନ୍ତୁ ମୋର ଇଚ୍ଛା ଶକ୍ତି ଥାଏ, ମୁଁ ନିଶ୍ଚୟ ଶିଖିଲେ ମୁଁ ପଇସା ଅଧିକ ପାଇବି ଆଉ ମୋତେ ଏସବୁ କାମ କରିପାରିବି। ତାପରେ ମୁଁ ଶିଖୁ ଶିଖୁ ଶିଖିଗଲି। ଯେତେବେଳେ ମୁଁ ଶିଖିଗଲି ଏସବୁ କାମ, ଧୀରେ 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 ମୋର ସବୁ ଆସ୍ତେ ଆସ୍ତେ ରନିଂ ଆରମ୍ଭ ହେଲା। ଯାହାଫଳରେ କି ମୋର ତାରି ଭିତରେ ମଧ୍ୟ ମୁଁ ଯେତେବେଳେ ମୋର ମ୍ୟାରେଜ୍ ହେଲା, ସେତେବେଳେ ମୋତେ ସାଲେରୀ ଥିଲା ମାତ୍ର 5000 ଟଙ୍କା। ଆଉ ସେତେବେଳେ ଜୟରାମ ଲେଙ୍କା ଦୋକାନର ମାଲିକ ହେଉଛନ୍ତି ଯିଏକି ମୋ ସାଙ୍ଗରେ ସାଇକେଲରେ ଆସୁଥିଲେ, ଦୁଇ ଜଣ ଆମେ ସାଇକେଲରେ ଆସୁଥିଲୁ। ସିଏ ଯଦି ସାଇକେଲ ମୋ ସାଇକେଲ ପୋଛିବେ, ମୁଁ ତାଙ୍କ ସାଇକେଲ ପୋଛିବି।
ସିଏ ଝାଡ଼ୁ ମାରୁଥିଲେ, ମୁଁ ପାଣି ଆଣି ଦେଉଥିଲି। କିନ୍ତୁ ସିଏ ଦେଖିଲା ବେଳକୁ 5 କୋଟି ଟଙ୍କାର ମାଲିକ ହେଇଗଲେ, କିନ୍ତୁ ମୋର ସାଲେରୀ ମାତ୍ର 5000 ଟଙ୍କା। ଇଏ ହେଉଛି ଗୋଟେ କାରଣ। ମୁଁ ସେଇଠୁ ଚିନ୍ତା କରୁଥାଏ, ମୁଁ କ'ଣ ଏଇଭଳିଆ ରହିପାରିବି? ତାପରେ ମୋର ସବୁ ଦୁଇ ଜଣ ପିଲା ଆସିଲେ ଯେ ତାଙ୍କ ପାଇଁ ମଧ୍ୟ ବହୁତ କଷ୍ଟ କରିବାକୁ ପଡ଼ିଲା, ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିଲା। କ'ଣ ପରିଶ୍ରମ କରିବାକୁ ନା, ଆମ ଦୋକାନ ଗୋଟେ ନିୟମ ଥିଲା, ଯଦି ତୁମେ ଘଣ୍ଟା ଭିତରେ ଲଞ୍ଚ କରିକି ଆସିଯିବ, ତୁମକୁ 10 ଟଙ୍କା ମିଳିବ। ମୁଁ କହିଲି, ଇଏ ବି ଗୋଟେ ପଇସା ରୋଜଗାର କରିବା ଇନକମ୍। 300 ଟଙ୍କା ମୋତେ ଏକ୍ସଟ୍ରା ମିଳିବ ନା? 300 ଟଙ୍କା ଏକ୍ସଟ୍ରା ମିଳିଲେ ମୋ ପିଲା ପାଇଁ କ୍ଷୀର ନେଇ ଆସିବି, ପଇସା ତ ଆଡ଼ଜଷ୍ଟ କରିବା ନାହିଁ। ତେଣୁ ସେଇ 300 ଟଙ୍କା ମଧ୍ୟ ମୁଁ ନେଇକରି ସେଇ ଘଣ୍ଟାଏ କାମ କରିବି, ଆସି ଖାଇକିରି ଆସିବି, ତାକୁ ପୁଣି ନେଇକି ଯିବି, ଯାହାଫଳରେ କି ସେଇଥିରେ ମୁଁ କ୍ଷୀର କିଣି ମୋ ପିଲାମାନଙ୍କୁ ଦେଇଛି। ଏଇଭଳିଆ କଷ୍ଟ ମଧ୍ୟ ମୁଁ କରିଛି। ତା ସହିତ ମୁଁ କେବେ ହାରିନି କେବେ, ଆଉ ସବୁବେଳେ ସୁଯୋଗ ଖୋଜୁଥାଏ, ସବୁବେଳେ ସୁଯୋଗ ଖୋଜୁଥାଏ, କେମିତି ମୋତେ ଗୋଟେ ଏଇ ଜାଗାକୁ କେମିତି ଯିବି, କ'ଣ ଗୋଟେ ମିଳିବ, ଏଇ ଗୋଟେ ମୁଁ ସବୁବେଳେ ତଲାସରେ ଥାଏ। ତେଣୁ ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ। ମୋତେ ଯିଏ ନେଇକରି ଆସିଲେ ମୋର ଗୁରୁ ଆଦିତ୍ୟ ନାରାୟଣ ନନ୍ଦ ସାର୍, ସିଏ ମୋତେ ଜୁଟିଗଲେ କେଉଁଠି? ଜୟରାମ ବ୍ୟାଙ୍କରେ। ଆଉ ମୋତେ ଆଣିକି ପହଞ୍ଚେଇଦେଲେ କେଉଁଠି ନା ସାହାରା ଇଣ୍ଡିଆ ବୋଲି ଗୋଟେ ଫାଇନାନ୍ସ ସଂସ୍ଥାରେ ମୋତେ ଆଣି ପହଞ୍ଚେଇଦେଲେ। ମୁଁ କହିଲି ଯାହା ହଉ, ଧୀରେ ଧୀରେ ତ ତାକୁ କାମ କଲି, ସେ ମୋତେ ବହୁତ ସହଯୋଗ କଲେ। ଆଉ ମୁଁ ମଧ୍ୟ ତାଙ୍କୁ ମାନେ ମୋର ଯାହା କହନ୍ତି ଦେବଦୂତ ଭଳି ମୁଁ ତାଙ୍କୁ ମାନେ, ଯେ କି ସିଏ ମୋତେ ବହୁତ ସାହାଯ୍ୟ କଲେ। ଆଉ ମୁଁ ମଧ୍ୟ ଭଲ ପଇସା ଇନକମ୍ କଲି। ଧୀରେ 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 2014 ମସିହାରେ ମୁଁ ଜୟରାମ ବ୍ୟାଙ୍କ ଛାଡ଼ିଲି। ଏମିତି ଛାଡ଼ିଦେଲା ଭିତରେ ତାପରେ ମୁଁ ଭଲ ଷ୍ଟାଣ୍ଡାର୍ଡ଼କୁ ଆସିଗଲି, ଭଲ ପଇସା ଇନକମ୍ କଲି, ସବୁ କଲି। କିନ୍ତୁ ତାପରେ ବି ପୁଣି ଭଗବାନଙ୍କର ପରୀକ୍ଷା ଆରମ୍ଭ ହୋଇଗଲା। କରୋନା ଆସିଗଲା। କରୋନା ଯେତେବେଳେ ଆସିଗଲା, ସବୁ ବନ୍ଦ ହେଇଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି କରିପାରିବେନି। ଆମର ସଂସ୍ଥାରେ ମଧ୍ୟ କାମ ଆମର ବନ୍ଦ ହେଇଗଲା। ଯାହା ପଇସା ଥିଲା ସେତେବେଳକୁ ଖର୍ଚ୍ଚ ହେଲା। ତାକୁ ମୋତେ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା ଯେ କି ମୋର 2008 ମସିହାରେ ଡାଇବେଟିସ୍ ଥିଲା, ହାଇ ବିପି ଥିଲା। ଆଉ ସେ ହାଇ ବିପି ଡାଇବେଟିସ୍ ଯୋଗୁଁ ମୋର ମଧ୍ୟ କ୍ରିଏଟିନାଇନ୍ ଧୀରେ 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 ବଢ଼ିବାକୁ ଲାଗିଲା, ଯାହାଫଳରେ କି ମାସକୁ 5000 ଟଙ୍କା ମୋତେ ମେଡ଼ିସିନ ଖାଇବାକୁ ପଡ଼ୁଥିଲା। ଆଉ ଯାହାଫଳରେ ମୁଁ ବି ଜାଣିଲି, ଯେଉଁ ଡକ୍ଟରମାନଙ୍କ ସହିତ କଥା ହେଲି, ମୋର ଯିଏ ଫ୍ରେଣ୍ଡ ମନୋରଞ୍ଜନ ସାର୍, ତାଙ୍କ ସହିତ ମୁଁ କଥା ହୁଏ, ସେ କହନ୍ତି, ଦେଖନ୍ତୁ, ଆପଣ ଅଲରେଡ଼ି ଭାବି ନିଅନ୍ତୁ, ଯାହାକୁ ବନ୍ଦ କରିବେ ଆଉ ଗୋଟାରେ ମରିବେ, ଏଇଟା ବନ୍ଦ କଲେ ସେଇଟା ମରିବେ, ସେଇଟା ବନ୍ଦ କଲେ, ଏଇଭଳିଆ ସ୍ଥିତି ପରିସ୍ଥିତି। ଭାରି ଟେନସନ୍ ଥିଲା। ମୁଁ ମଧ୍ୟ ଘରେ କାହାକୁ ଏ ବିଷୟରେ ଜଣାଏନି ଯେ ମୋର କ'ଣ ପ୍ରୋବ୍ଲେମ୍ ହେଇଛି, କାରଣ ପିଲାମାନେ ହାରାସ ହେଇଯିବେ। ଯେତେବେଳେ ଏଇ ବନ୍ଦ ଭିତରେ କୌଣସି ବାଟ ନଥିଲା, ପୁଣି ଆସିଗଲେ ସେଇ ଦେବଦୂତ। ପୁଣି ଗୋଟେ ଅପସନ୍ ନେଇକି ଚାଲି ଆସିଲେ। କାହାକୁ? ଜଣେ ଭଗବାନଙ୍କୁ ନେଇ ପଳେଇ ଆସିଲେ, ହେମନ୍ତ କୁମାର ପାଇକରାୟ ସହ ଧରିକି 2020 ମସିହା। ସିଏ ଯେତେବେଳେ ଆସି ପହଞ୍ଚିଗଲେ ମୋ ସହିତ, ଆଉ ଏଇ ଡାଇନାମିକ୍ ସିଷ୍ଟମର ଏଇ କନସେପ୍ଟକୁ ମୋତେ ସେୟାର କଲେ, ମୁଁ ବିଲିଭ୍, ମୋତେ ବିଶ୍ୱାସ ଆସିଲାନି। ନା ନା, ଏଥିରେ ପଇସା ମିଳିବ, ମୁଁ ଏତେ ପଇସା ଖର୍ଚ୍ଚ କରିଦେଲି, ମୋର ଦେଖିଲା ଏଇକ୍ଷଣା ଦେଖିଲା ଯେଉଁ ଭଳିଆ ପଇସା ଅସୁବିଧା ଅଛି, ମୋର ଘରେ ପିଲା ଚଳିବେ, ମୁଁ ଏଥିରେ ପଇସା ଲଗେଇବି ନା, ମୁଁ କାହାକୁ କହିପାରିବିନି ସହଜରେ। କରୋନା ସମୟ ମୁଁ କେଉଁଠି ଯିବି? ତା ଦେହରେ ମୁଁ ଗୋଟେ ରୋଗୀ, କୋଉଠି ଯିବି? ତାପରେ ସାର୍ ମୋତେ ଗୋଟେ ବଢ଼ିଆ କଥା କହିଲେ। ସେଦିନ ମୁଁ କିଛି କଲିନି। ସାର୍ ମୋତେ ଗୋଟେ କଥା କହିଲେ, ସାର୍ ଆପଣ କରନ୍ତୁ ନ କରନ୍ତୁ କିଛି କରନ୍ତୁ, କିଛି କରିବା ଦରକାର ନାହିଁ। ଆଜି ଆପଣ ରାତିରେ ଉଠିକିରି ଆପଣ ପରିବାରକୁ ଦେଖିବେ, ଖାଲି ପରିବାରକୁ ଦେଖିବେ, କାଲି ଆମେ କଥାବାର୍ତ୍ତା ହେବା। କ'ଣ ଏମିତି ଗୋଟେ କଥା କହିଲେ ଯେ ଆପଣ ପରିବାରକୁ ଦେଖିବେ ରାତିରେ ଉଠିକିରି ଶୋଇକି ଉଠିକି? କ'ଣ ଏମିତି ଗୋଟେ ଜିନିଷ ହେଲା? ମୁଁ କିଛି ବୁଝିପାରୁନଥିଲି, ମୋତେ ବି ନିଦ ହେଉନଥିଲା, ପରିବାରକୁ ତ କ'ଣ ଦେଖିବି? ତାପରେ ସେଠୁ ରାତିରେ ଉଠିକି ଦିନେ 3ଟା ବେଳେ ମୁଁ ଉଠିକିରି କ'ଣ ଦେଖିଲି, ଦେବବ୍ରତ ଯିଏ ମୋ ପୁଅ ଆରାମରେ ଶୋଇଛି, କିଛି ଟେନସନ୍ ନାହିଁ। ମୋ ମିସେସ୍ ମଧ୍ୟ ଆରାମରେ ଶୋଇଛି। ମୁଁ ବାହାରକୁ ଯାଉଛି କି ନ ଯାଉଛି ତାଙ୍କର କିଛି ଜାଣିବା ଦରକାର ନାହିଁ, ମୁଁ କୁଆଡ଼େ ଗଲି କ'ଣ କଲି, ବହୁତ ଆରାମରେ ଶୋଇଛନ୍ତି। ତ ଯାହା ହଉ, ଏମାନେ ତ କିଛି ଶୋଇଛନ୍ତି। ତାପରେ ସେଠୁ ଆସିଲି, ସାର୍ ତାହେଲେ କ'ଣ ପାଇଁ କହିଲେ? ମୁଁ ସେଠୁ ଯେତେବେଳେ ସେଇ ଜିନିଷଟା ଚିନ୍ତା କଲି, ସେ ମୋତେ ଗୋଟେ କଥା କହିଲେ, ସାର୍ ଆପଣ ପିଲାମାନେ କାଲି କେମିତି ଥିଲେ? ବହୁତ ଆରାମରେ ଖୁସିରେ ଶୋଇଥିଲେ। ସାର୍ ଏଇ କଥାଟା ଟିକେ ମନେ ରଖନ୍ତୁ, ଯଦି କାଲି ଆପଣଙ୍କର କିଛି ଭଲ ମନ୍ଦ ହେଇଯାଏ, ଯଦି କାଲି ଆପଣ ନଥାନ୍ତି, ତାହେଲେ ଏ ପିଲାମାନେ ଏଇ ଖୁସିରେ ଶୋଇପାରିବେ କି? ଆପଣଙ୍କ ସ୍ତ୍ରୀ ଏଇଭଳିଆ ରହିପାରିବେ କି? ସେଇଠି ମୋ ଚିନ୍ତା କଲି, ଆକ୍ଚୁଆଲି ଠିକ କଥା, ତାହେଲେ ମୋତେ କ'ଣ କରିବା କଥା? ସାର୍ ଆପଣ ଆଜି ଏକଲା କାମ କରୁଛନ୍ତି, ମୁଁ ଏମିତି ଯେଉଁ ପ୍ଲାଟଫର୍ମ ନେଇକରି ଆସିଛି, ଯେଉଁ ପ୍ଲାଟଫର୍ମ କି ଆପଣଙ୍କ ସହିତ ହଜାର ହଜାର ଆସି କାମ କରିବେ, ଆଉ ଆପଣ କେଉଁ ଜାଗାରେ ପହଞ୍ଚିଯିବେ ଆପଣ ଜାଣିପାରିବେନି। ତାପରେ ମୁଁ କହିଲି ଠିକ୍ ଅଛି ସାର୍, ମୁଁ ନିଶ୍ଚୟ କରିବି, ମୋତେ ଆପଣ ହେଲ୍ପ କରିବେ, ମୁଁ କାହାକୁ କହିପାରିବିନି, ସବୁବେଳେ ସବୁବେଳେ ନେଗେଟିଭ୍ ମୁଁ ରହିବି। କିନ୍ତୁ ମୋତେ ଏମିତି ବାଟରେ ନେଇକି ଚାଲି ଆସିଲେ, ଧୀରେ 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 ଆଣିକି କ'ଣ ୱାନ୍ ଷ୍ଟାର ଛିଡ଼ା କରିଦେଲେ। ଆରେ ଇଏ ଷ୍ଟାର କ'ଣ, ଟୁ ଷ୍ଟାର, ଥ୍ରୀ ଷ୍ଟାର, ଏମିତି ଇଏ ଜାଗାରେ ମୋ ଖାନଦାନୀରେ କୌଣସି କେହି କୌଣସି ଷ୍ଟେଜରେ କେବେ ନା ପ୍ରାଇଜ୍ ପାଇଛି, ନା କେହି ଜଣେ ଦେଖିଲା ବେଳକୁ ଏଠି ଛିଡ଼ା ହେଇ କଥା କହିଛି, କେହି କହିନାହାନ୍ତି। ତ ଆଜି ପ୍ରଥମ ବ୍ୟକ୍ତି ଯେ କି ମୁଁ ଏ ଜାଗାରେ ପହଞ୍ଚିଛି। ଆଉ ଏ ଜାଗାରେ ମଧ୍ୟ ଆପଣମାନଙ୍କ ପାଇଁ, ସବୁ ଯେତେ ଅଛନ୍ତି ମୋର ସବୁ ଲାଇଫ୍ ଲାଇନ୍, ସେଇମାନଙ୍କ ପାଇଁ, ସେଇମାନଙ୍କ ଚେଷ୍ଟାରେ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି। ଆଉ ମୁଁ ମଧ୍ୟ ଧନ୍ୟବାଦ ଦେବି, ପ୍ରଣାମ କରିବି ମୋର ଯେଉଁମାନେ ମେଣ୍ଟର ଅଛନ୍ତି ଆଦିତ୍ୟ ନାରାୟଣ ମଣ୍ଡଳ ସାର୍ ଆଉ ହେମନ୍ତ କୁମାର ପାଇକରାୟ ସାର୍, ବିଶ୍ୱରଞ୍ଜନ ବେହେରା ସାର୍, ଯିଏକି ୱାର୍ଡ ଷ୍ଟେପ୍ ଷ୍ଟେପ୍ ମୋ ପାଖରେ ରହିଛନ୍ତି ଆଉ ମୋତେ ଆଜି ଏ ଜାଗାରେ ନେଇକି ପହଞ୍ଚିଛନ୍ତି। ଆଉ ମୁଁ ମଧ୍ୟ, ମୋର ପୁଅ ଯିଏ ଅଛନ୍ତି, ଆପଣ ଦେବବ୍ରତ ଦାସ କହିଲେ, ତାଙ୍କର ମଧ୍ୟ ସ୍ୱପ୍ନ ସେ ନେଇକି ଆସିଛନ୍ତି। 100% ବାପ ପୁଅ ମିଶିକି ଗୋଟେ ଇତିହାସ ରଚନା କରିଦେବୁ। ଆମ ଖାନଦାନରେ କେହି ଜଣେ ଏ ଜାଗାରେ ପହଞ୍ଚି ପାରିବେନି ନା ପହଞ୍ଚି ପାରିବେ ନାହିଁ ମଧ୍ୟ। ଧନ୍ୟବାଦ ମୁଁ ଡିଏସ୍ଏସ୍, ଧନ୍ୟବାଦ ଡିଏସ୍ଏସ୍, ଯିଏକି ଏଭଳି ଗୋଟେ ପ୍ଲାଟଫର୍ମ ନେଇକି ଆସିଛନ୍ତି। ଆଜି ସାରା ଭାରତ ବର୍ଷରେ ସମସ୍ତଙ୍କ ଲାଇଫ୍ ନିଶ୍ଚୟ ଚେଞ୍ଜ ହେଇପାରିବ, ଯଦି ମୋ ଭଳିଆ ଗୋଟେ ଲୋଅର ପୁଅର ଫ୍ୟାମିଲିର ଲୋକ ଆସିକି ଆଜି ଏ ଜାଗାରେ ପହଞ୍ଚି ପାରିଛି। ଆପଣମାନେ ମଧ୍ୟ ନିଶ୍ଚୟ ଆଜି ଏ ଜାଗାରେ ପହଞ୍ଚି ପାରିବେ। ସେଥିପାଇଁ ଜୟ ଡିଏସ୍ଏସ୍, ଜୟ ଡିଏସ୍ଏସ୍, ଜୟ ଡିଏସ୍ଏସ୍।